ପରେ ଭାବିଥିଲି ମର୍ତ୍ତ୍ୟପୁରେ ବୈକୁଣ୍ଠ କରିବି ସ୍ଥାପନ। ତେଣୁ 33 କୋଟି ଦେବତା ରଖିଅଛି ନିଜ ପୁରେ। ନଥିଲେ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀଙ୍କୁ କପଟରେ ଆଣିଲି ଚୋରାଇ। ଆସିବେ ବୋଲି ପ୍ରଭୁ ଦେବ ନାରାୟଣ, ଆତ୍ମୀୟ ସ୍ୱଜନ ମାନଙ୍କୁ କରି ମୁକ୍ତି ମୁହିଁ। ପଛେ ପଛେ ଲଭିଥାନ୍ତି ପ୍ରଭୁଙ୍କ ଶରଣରେ ମୁକ୍ତି, କିନ୍ତୁ ତାହା ନ ପାରୁଛି ହୋଇ, ନ ପାରୁଛି ହୋଇ। ମରଣ କରିଅଛି ପାତାଳ ରାଜନ, କିନ୍ତୁ ଏପର୍ଯ୍ୟନ୍ତ ନ ଆସଇ କିମ୍ପା।
ଶ୍ରୀ ଶ୍ରୀ ବିରାଟି
ଦୂତ, କି ସମ୍ବାଦ?
ମହାରାଜ, ମହାରାଜ, ଘର ଆସିକି 40 ଡିଗ୍ରୀ ହେଲାଣି। ମହାରାଜ, ନୁହଁ କି ମହାରାଜ, ପାତାଳ ରାଜନ ଆସିଛନ୍ତି। ଆଗରେ ସେ ସିଂହ
ଦୂତ, ସସମ୍ମାନେ ଘେନି ଆସ ଆମ୍ଭର ନିକଟେ।
ପ୍ରଣାମ ଚରଣେ ପିତା।
ପୁତ୍ର ମହିବୀର,
ପିତା, କି ଉଦ୍ଦେଶ୍ୟରେ କରିଲ ଆହ୍ୱାନ?
ପୁତ୍ର ମହିବୀର, କି କହିବି ବାବୁ, ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରେ ନଥିଲା ବିପଦର ଶଙ୍କା, କିନ୍ତୁ ପୁତ୍ର, ଆଜି ତାହା ସବୁ ଯାଇଛି ମିଳାଇ।
ପିତା, କାହିଁକି ପୁରେ ପୁରେ ଦେଖାଯାଏ ଏ ଲଙ୍କା କଦଳୀ? କାହିଁ ପାଇଁ ପୁଅ ନାରୀମାନେ କରନ୍ତି କ୍ରନ୍ଦନ?
ମହିବୀର, ତେବେ ବାବୁ କହୁଅଛି ଶୁଣ।
ମୋର ସୁପର୍ଣ୍ଣିକା ଶୁଣରେ
।
ମୋର ସୂପଣଖା ଅତି ଅଲିଅଳି, ତା ସ୍ୱାମୀକୁ ଭ୍ରାତା ତୋର ଅଜାଣତେ କରିତା ବିନାଶ। ପୁନର୍ବିବାହ ଦେବା ପାଇଁ କରନ୍ତେ ବ୍ୟବସ୍ଥା, ସେ କଲା ନାସ୍ତି। ତେଣୁ ଖର ଦୂଷଣ ତ୍ରିଶରା ସହିତ 14,000 ବଳ ନେଇ ରଖାଇଲି ପଞ୍ଚବଟୀ ବନେ।
ତାପରେ କଣ ହେଲା ପିତା?
ଅଛି ଶୁଣ।
ଅଯୋଧ୍ୟା ଦେଶର ରାଜା ଦଶରଥ ପୁତ୍ର, ପିତା ସତ ପାଇ ବନେ କରିଥିଲା ବାସ ବୀର, କରିଥିଲା ବାସ। ଶୀତ
ଦେଶର ନୃପତି ତାର ପୁତ୍ର ରାମଚନ୍ଦ୍ର ପିତୃ ସତ୍ୟ ପାଳି ପଞ୍ଚବଟୀ ଅରଣ୍ୟରେ କରୁଥିଲା ବାସ।
ତାପରେ କଣ ହେଲା ପିତା?
ପତ୍ନୀର ନାମ ତାର ସୀତା, ସାନୁଜ ଅଟେ ତା ଲକ୍ଷ୍ମଣ। ତେବେ ବାବୁ, ଆଉ ମଧ୍ୟ କହୁଅଛି ଶୁଣ।
ସୂପଣଖାକୁ ଦେଖିଲା କହେ ସୌମିତ୍ରୀ, ପିତା ବନରେ ପାମରି ରାକ୍ଷସୀ, ପାମରି ରାକ୍ଷସୀ। ଆଜ୍ଞା ପାଇ ସେ ଧରିଲା ବେଗେ ଧରି କାଟିଦେଲା ନାସିକା ଶବର, ନାସିକା ଶବର।
ଡରନ୍ତେ ସୀତାଙ୍କୁ ରାମଚନ୍ଦ୍ର ଲକ୍ଷ୍ମଣକୁ କରିଲା ଆଦେଶ। ଲକ୍ଷ୍ମଣ ଧରିଲ ହସ୍ତେ ତୀକ୍ଷ୍ଣ ଶର, ସୂପଣଖାର ନାସା କର୍ଣ୍ଣ କରିଲା ଛେଦ।
ତାପରେ କଣ ହେଲା ପିତା, କୁହନ୍ତୁ ବୁଝାଇ।
ତେବେ ବାବୁ, କହୁଅଛି ଶୁଣ।
ଲଜ୍ଜା ଭୟ ଯାଇ କହିଲା
କହିଲେ ଖର ଦୂଷଣଙ୍କ ଆଗେ 14,000 ବଳ ନେଇ ରାମ ସଙ୍ଗେ କରିଲେ ସମର। କିନ୍ତୁ ପୁତ୍ର, ତାହା ସବୁ ହେଲା ବୃଥା। ସବୁ ରାମ ଶରେ ହୋଇଲେ ନିହତ।
ତାପରେ କଣ ହେଲା ପିତା?
ସବୁ ସୈନ୍ୟ ସେନା ହୋଇଲେ ନିହତ। ସୂପଣଖା ଆସି ପହଞ୍ଚିଲା ମୋହର ନିକଟେ।
ତାପରେ କଣ ହେଲା ପିତା?
ତାହାଠାରୁ ଶୁଣିଲ ସମସ୍ତ ବୃତ୍ତାନ୍ତ। ପୁତ୍ର, ମୁହିଁ ଗଲି ମାରୀଚର ପାଶେ।
ତାପରେ କଣ ହେଲା ପିତା?
ସ୍ୱର୍ଣ୍ଣରେ ମାୟା ମୃଗ କରିଲ ରଚନା। ପୁତ୍ର, ସୀତାଙ୍କୁ ଆଣି ରଖିଅଛି ଅଶୋକ ବୃକ୍ଷରେ।
ତାପରେ କଣ ହେଲା ପିତା?
ରୁକ୍ଷ ବାନରକୁ ଧରି ଲଙ୍କାକୁ ଆସିଲା, ବଳଭେଦ ମତେ ଜୟ ବିଭୀଷଣ କଲା ବିଭୀଷଣ କଲା।
ଆଣିଲି ଚଳାଇ ବିକୁଳେ ହୋଇଣ ଆକୁଳ।
ନିଜ ଦେହ।
ରାମଚନ୍ଦ୍ର ବୁଲୁଥିଲା ଅରଣ୍ୟ ମଧ୍ୟେ। ପୁତ୍ର, ସୁଗ୍ରୀବଙ୍କ ସହିତ ହୋଇଲା ମୈତ୍ର, ବାଲିକୁ ବଧିଲା ସେଇ।
ବୃକ୍ଷ
କଲା କରାଇୟକ ସମୁଦ୍ରରେ ବନ୍ଧ ବାନ୍ଧି ଆସିଲା ଲଙ୍କାକୁ। ପୁତ୍ର, ବିଭୀଷଣ ତାର ପାଶେ ପଶିଲା ଶରଣ। ସବୁ ଛିଦ୍ର।